ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସବୁ ଯୋଜନା ଭଳି ଆପଣମାନେ ବି ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି। ଏ ଜିନିଷ 100% ସତ। ସବୁ ଚାଷୀ ଭାଇମାନଙ୍କୁ ବିଜେପି ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ଯାହାକି ରହିଛି 2000 ଟଙ୍କା, 50 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେଉଛନ୍ତି ବା ଏହି ଯୋଜନାରେ ଟଙ୍କା ପାଉଛନ୍ତି। ତ ବର୍ତ୍ତମାନ ଯେଉଁ କିସ୍ତିଟି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି, ତ ସେ କିସ୍ତିଟି ଆପଣମାନେ କେବେ ପାଇବେ, ଏ ଜିନିଷ ଆପଣମାନଙ୍କର ମନରେ ସବୁବେଳେ ଡାଉଟ୍ ରହୁଛି କି ଭାଇ, ଆମେ ସିଏମ୍ କିଷାନ ଯୋଜନାର ଟଙ୍କା ତ ବହୁତ ଦିନ ହେଲା ପାଇନୁ କିସ୍ତି ବାଇ କିସ୍ତି ଅନୁସାରେ ବା ଷ୍ଟେପ୍ ବାଇ ଷ୍ଟେପ୍ ଅନୁସାରେ। ତ ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନା ଭଳି ଯେମିତି କିସ୍ତି ବାଇ କିସ୍ତି ଆସୁଛି ଟଙ୍କା, ସେମିତି ଆମର ସିଏମ୍ କିଷାନ ଯୋଜନାର ଟଙ୍କା ଭାଇ କେବେ ଆସିବ, ସେ ଉପରେ ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ଭିଡ଼ିଓ ଆମ ପାଇଁ କରନ୍ତୁ। ତ ମୁଁ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ ବିଲକୁଲ ବି ଦରକାର ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଯେଉଁ ସୂଚନା ବି ଆସିବ ଆଜ୍ଞା, ମୁଁ ପ୍ରମାଣ ସହ ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। କୌଣସି ଭାବରେ ଯେମିତି କି ଲୋକମାନେ କହିଥିବେ, ହଁ ମୁଁ ଆପଣମାନଙ୍କୁ ପ୍ରମାଣ ସହ ଦେଖେଇଦେବି, ଦେଖିଲା ବେଳକୁ ଆଉ ଆଜ୍ଞା କିଛି ନାହିଁ, ଖାଲି ଆପଣମାନଙ୍କର ଟାଇମ୍ ୱେଷ୍ଟ, ନହେଲେ କିଛି ନାହିଁ। କିନ୍ତୁ ଆପଣମାନେ ସେମାନଙ୍କୁ ବହୁତ ସାରା ସପୋର୍ଟ କରୁଛନ୍ତି। ଏଇଟା ହେଉଛି ଆପଣମାନଙ୍କର ବହୁତ ବଡ଼ ଭୁଲ। ଆପଣମାନଙ୍କର ଟାଇମ୍ ବି ମଧ୍ୟ ୱେଷ୍ଟ ହେଉଛି। ତ ଆପଣମାନଙ୍କ ବିନା ପ୍ରମାଣ, ବିନା ପ୍ରମାଣର ସହ ବା ବିନା ପ୍ରୁଫ୍ର ସହ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି ନାହିଁ। ଏ ଜିନିଷ ଆପଣମାନେ ମଧ୍ୟ ଜାଣିଛନ୍ତି। ତ ବର୍ତ୍ତମାନ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କା ଆସିବ, ଯେଉଁ କୃଷି ବିଭାଗ ଓଡ଼ିଶା ତରଫରୁ ଆମର ଯେଉଁ କ'ଣ ନା ସୂଚନାଟି ଆସିଛି, ସେ ସୂଚନା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଅଦରୱାଇଜ୍ କିଛି ବି ନୁହେଁ ହେଲା। କେବଳ ମୁଁ ସେ ସୂଚନା ଆପଣମାନଙ୍କୁ ପ୍ରମାଣର ସହ କହିଛି, ମାନେ ପ୍ରମାଣର ସହ ହିଁ ସେ ସୂଚନା ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ଆଉ ଆପଣମାନେ ବି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ସୂଚନାଟି, ଆପଣମାନେ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି କୃଷି ବିଭାଗ ଓଡ଼ିଶା ତରଫରୁ ଏ ସୂଚନାଟି ଆସିଛି। ଆମର ଉପମୁଖ୍ୟମନ୍ତ୍ରୀ ଯାହାକି, ସରି, ମୁଖ୍ୟମନ୍ତ୍ରୀ ଯାହାକି ଆମର ଅଛନ୍ତି କି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବର୍ତ୍ତମାନ ସମସ୍ତ ରାଜ୍ୟର ଚାଷୀ ଭାଇମାନଙ୍କୁ ସୂଚନାଟି ଦେଇଛନ୍ତି। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତାହେଲେ ସୂଚନା କ'ଣ ଆସୁଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଜଣାଇବାକୁ ଚାହିଁବି ହେଲା। ତ ଏଇ ଜାଗାରେ ଦେଖନ୍ତୁ, ଇଏ ହେଉଛି ସୂଚନା କି ସୂଚନା ହେଉଛି କି ଆମର କ'ଣ ନା କୃଷି ଅନୁକୂଳର ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କୁ ଖରିଫ ଋତୁ ନିମନ୍ତେ ଡିବିଟି ଜରିଆରେ ସିଏମ୍ କିଷାନ ସହାୟତା ହସ୍ତାନ୍ତର କରିବେ। ଆପଣମାନେ ମୁଁ ଆଶା କରୁଛି ବର୍ତ୍ତମାନ ସବୁ କିଛି ଆଜ୍ଞା ବୁଝି ସାରିଥିବେ। ଆମର ଯେଉଁ ରହିଛି କ'ଣ ନା ଆମର କୃଷି ଅନୁକୂଳର ପର୍ବ ଯେଉଁ ଅକ୍ଷୟ ତୃତୀୟା ରହିଛି, ସେ ଅବସରରେ ସମସ୍ତଙ୍କୁ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଅବସରରେ 2000 ଟଙ୍କା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏବଂ ମୋବାଇଲକୁ ମଧ୍ୟ ଆପଣମାନଙ୍କର ମେସେଜ୍ ଯିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ ଆପଣମାନଙ୍କୁ ଆଉ କ'ଣ ଦରକାର, କେଉଁ ଭଳି ପ୍ରମାଣ ମୁଁ ଆପଣମାନଙ୍କୁ ଆଉ ଦେବି? ଇଏ ହେଉଛି ଆଜ୍ଞା କୃଷି ବିଭାଗ ଓଡ଼ିଶା, ସେ ତାର ନିଜର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛି, ତାର ନୋଟିଫିକେସନ୍ ଆମ ପାଖକୁ ଆସିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି କରିଦେଲି। ଆପଣମାନେ ମୁଁ ଆଶା କରୁଛି ବର୍ତ୍ତମାନ ସବୁ କିଛି ଆଜ୍ଞା ବୁଝିସାରିଥିବେ କି ଯେଉଁ ଆମର ରହିଛି ଅକ୍ଷୟ ତୃତୀୟା, ସେ ଅକ୍ଷୟ ତୃତୀୟା ଅବସରରେ ବର୍ତ୍ତମାନ ଆପଣମାନଙ୍କ ପାଖକୁ ସମସ୍ତଙ୍କୁ ସେ ଅକ୍ଷୟ ତୃତୀୟା ଦିନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତଙ୍କୁ ଡିବିଟି ଜରିଆରେ ସିଏମ୍ କିଷାନ ସହାୟତା ରାଶି ମଧ୍ୟ ହସ୍ତାନ୍ତର କରିବେ ବୋଲି ସୂଚନାଟି ଆସିଯାଇଛି। ଆଉ କେହି ବି ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ କି ଭାଇ କେଉଁ ଦିନ ମିଳିବ, କେଉଁ ଦିନ ମିଳିବ। ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ ଏବଂ ଆପଣମାନଙ୍କର ଅସୁବିଧା ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହୋଇଯାଇଥିବ। ତ ଯଦି ବି ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରୁ ଆଜ୍ଞା କିଛି ଶିଖିବାକୁ ପାଉଛନ୍ତି, ଆପଣମାନେ ଆଶା କରୁଛନ୍ତି କି ଏଇ ଚ୍ୟାନେଲ୍ ମାଧ୍ୟମରୁ ହଁ ଆମେ କିଛି ଶିଖିବାକୁ ପାଉଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କାହିଁକିନା ଏମିତି ବହୁତ ସାରା ସରକାରଙ୍କ ତରଫରୁ ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ଆଜ୍ଞା ପହଞ୍ଚିଯିବ। ତାହେଲେ ରହୁଛି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।